ପ୍ରଦର୍ଶନ ଚଳିତ ଆଇପିଏଲ୍ ସିଜନରେ ଯେଉଁଭଳି ରହିଛି, ତାକୁ ନେଇକି ପ୍ରଶଂସକ ତ ନିରାଶ ହେଇଛନ୍ତି, କିନ୍ତୁ ପରଫର୍ମାନ୍ସକୁ ନେଇକି, ଧୋନିଙ୍କର, ଜାଡେଜାଙ୍କର ପରଫର୍ମାନ୍ସକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଧୋନିଙ୍କର ପରଫର୍ମାନ୍ସ ଯଦି ଚଳିତ ଆଇପିଏଲ୍ ସିଜନ ଆମେ ଦେଖିବା, ଯାହା ରହିଛି ତାହା ଫ୍ୟାନ୍ମାନଙ୍କୁ ବିଶେଷ ନିରାଶ କରିଛି। ୟାକୁ ନେଇକି ରହିଛି କଭର ଷ୍ଟୋରିର ସେକେଣ୍ଡ ସେଗମେଣ୍ଟ, ଧୋନିଙ୍କ ପାଇଁ ହାରିଛି ସିଏସ୍କେ। ଚଳିତ ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସର ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଏବଂ ଯେ ପୂର୍ବରୁ ଆମେ ଦେଖିଛୁ ଯେଉଁ ଚେନ୍ନାଇ ସୁପର କିଙ୍ଗସ ଏବଂ ବର୍ତ୍ତମାନର ପରଫର୍ମାନ୍ସରେ ଦଳ ଭିତରେ ଗୋଟେ ବଡ଼ ଫରକ ରହିଛି। ଯେଉଁଠି ଆମେ ଚାରି ଚାରି ଥର ଚାମ୍ପିୟନ ଟିମ୍କୁ ଦେଖୁଛୁ ଚେନ୍ନାଇ ସୁପର କିଙ୍ଗସକୁ, ସେଇଠି କିନ୍ତୁ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଫ୍ୟାନ୍ମାନଙ୍କୁ ନିରାଶ କରିଛି ଏବଂ ଲଗାତାର କଣ୍ଟିନ୍ୟୁଅସଲି ତିନୋଟି ମ୍ୟାଚ୍ରେ ଏକଦମ ଶୋଚନୀୟ ପରାଜୟ, ଶୋଚନୀୟ ପ୍ରଦର୍ଶନ କୋଉଠି ନା କୋଉଠି ଦଳ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଲଗାତାର ଚଳିତ ସଂସ୍କରଣରେ ପ୍ରଥମ ତିନୋଟି ମ୍ୟାଚ୍ ହାରିଥିବାରୁ ସିଏସ୍କେର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସେମାନେ ନିରାଶ ହୋଇଛନ୍ତି। ଏବଂ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଚେନ୍ନାଇ ଟିମ୍ ତିନି ତିନିଟି ମ୍ୟାଚ୍ ଲଗାତାର ହାରିସାରିଛି। ଚଳିତ ସିଜନରେ ଚେନ୍ନାଇ ପ୍ରଥମ ମ୍ୟାଚ୍ କେକେଆର୍ ଠାରୁ ହାରିଥିଲା ଦେଖିଥିଲେ, ଦ୍ୱିତୀୟ ମ୍ୟାଚ୍ ଆରସିବି ଠାରୁ ଏବଂ ତୃତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଠାରୁ ପରାସ୍ତ ହୋଇଛି ସିଏସ୍କେ। ପଏଣ୍ଟ ଟେବୁଲରେ ଏବେ ନବମ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ୟା ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ଯାହା କାମ କରିଛି, କୁହାଯାଉଛି କି ସେ ହେଉଛି ଧୋନି ଫ୍ୟାକ୍ଟର। ଯେତେବେଳେ ଧୋନି କ୍ୟାପ୍ଟେନ୍ସି ଜାଡେଜାଙ୍କୁ, ରବୀନ୍ଦ୍ର ଜାଡେଜାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ, ପରବର୍ତ୍ତୀ ସମୟରେ ହୁଏତ ଇଏ ଦଳର ବିପର୍ଯ୍ୟୟ ପାଇଁ ବା ଶୋଚନୀୟ ପ୍ରଦର୍ଶନ ପାଇଁ ଅଧିନାୟକତ୍ୱକୁ ଦାୟୀ କରାଯାଇପାରେ। ଅନ୍ୟପଟେ ପ୍ରଥମ ଥର ପାଇଁ ଦଳର କମାଣ୍ଡ ଯେତେବେଳେ ଧୋନିଙ୍କ ଛାଡ଼ିକି ଜାଡେଜାଙ୍କୁ ଦିଆଗଲା, କୋଉଟା କୋଉଠି ଜାଡେଜା ପ୍ରେସର ରହିଲେ କି? ଧୋନିଙ୍କର ଧୀମା ବ୍ୟାଟିଂ ଗତ ପରଫର୍ମାନ୍ସରେ ଯେତେବେଳେ ପଞ୍ଜାବ ଠାରୁ ହାରିଲା, ସେ ସମୟରେ ଧୋନିଙ୍କର ଧୀମା ବ୍ୟାଟିଂକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ବଡ଼ ବଡ଼ କ୍ରିକେଟର, ସମାଲୋଚକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଧୋନିଙ୍କ ପରଫର୍ମାନ୍ସକୁ ନେଇକି। ଏବଂ କୋଉଟା କୋଉଠି ଧୋନି କ୍ୟାପ୍ଟେନ୍ସି ଛାଡ଼ିବା, କ୍ୟାପ୍ଟେନ୍ସି ରବୀନ୍ଦ୍ର ଜାଡେଜାଙ୍କ ହାତକୁ ଯିବା, ଇଏ ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଉଛି କି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଆଲୋଚନା କରାଗଲାଣି। କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ରହୁଛି ଯାହା କୋଉଟା କୋଉଠି ଚେନ୍ନାଇ ସୁପର କିଙ୍ଗସର ପରଫର୍ମାନ୍ସ ଉପରେ ପ୍ରଭାବ ପକାଉଛି, କାରଣ ବିଗତ ଦିନରେ ଯେଉଁ ପରଫର୍ମାନ୍ସ ଚେନ୍ନାଇ ସୁପର କିଙ୍ଗସର ଦେଖାଯାଇଛି, ଦ୍ୱିତୀୟତମ ସଫଳ ଦଳ ବୋଲି କୁହାଯାଏ ଆଇପିଏଲ୍ ଭିତରେ ଏବଂ 2008ରୁ 21 ଭିତରେ ଚାରି ଚାରି ଥର ଚାମ୍ପିୟନ ହେଇସାରିଛି, ପାଞ୍ଚ ଥର ରନର୍ସ ଅପ୍ ମଧ୍ୟ ରହିଛି ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ଚଳିତ ସିଜନରେ ଯେଉଁ ପରଫର୍ମାନ୍ସ ବା ପ୍ରଦର୍ଶନ ରହିଛି ଚେନ୍ନାଇ ସୁପର କିଙ୍ଗସର, ତାକୁ ନେଇକି ଫ୍ୟାନ୍ ବେଶ ନିରାଶ ହେଇଛନ୍ତି, କାରଣ କିଛି ଦିନ ପୂର୍ବରୁ ଏ ଖବର ଆସିବା କି ଧୋନି କ୍ୟାପ୍ଟେନ୍ସି ଛାଡୁଛନ୍ତି, ଚେନ୍ନାଇ ସୁପର କିଙ୍ଗସର ଜାଡେଜାଙ୍କୁ ଦିଆଯାଉଛି କ୍ୟାପ୍ଟେନ୍ସି, ହ୍ୟାଣ୍ଡ ଓଭର କରୁଛନ୍ତି, ଜାଡେଜାଙ୍କ ଉପରେ ଭରସା କରିବା, ଇଏ କୋଉଟା କୋଉଠି ଦଳ ପାଇଁ ଭାରି ପଡ଼ିଲା କି, ଯୋଉଥିପାଇଁ ଦଳର ଇଏ ପରଫର୍ମାନ୍ସ ରହୁଛି? ଏବଂ ଓପନର ଋତୁରାଜ ଗାଇକୱାଡଙ୍କର ଯେଉଁ ପ୍ରଦର୍ଶନ ମଧ୍ୟ ରହିଛି, ସିଏ କୋଉଟା କୋଉଠି ଏବେ ସନ୍ଦେହ ଘେରକୁ ଆସିଛି, କାରଣ ଲଗାତାର ଓପନର ଭାବେ ଋତୁରାଜ ଯେଉଁ ପରଫର୍ମାନ୍ସ ଦେଉଛନ୍ତି ବା ପ୍ରଦର୍ଶନ କରୁଛନ୍ତି, ତାହା ବେଶ ନୈରାଶ୍ୟଜନକ ରହିଛି। ଏବଂ ଯେତେବେଳେ ଓପନରଙ୍କର ଏ ପରଫର୍ମାନ୍ସ ରହୁଛି, ତାପରେ କୋଉଟା କୋଉଠି ଯେଉଁମାନେ ମିଡଲ୍ ଅର୍ଡରରେ ଆସୁଛନ୍ତି ତାଙ୍କ ଉପରେ ଲଗାତାର ଚାପ ପଡୁଛି। ତ ଏ ତମାମ ଦିଗକୁ ନେଇକି ଏବେ ସମୟରେ ଯେଉଁମାନେ କ୍ରିକେଟ କ୍ରିଟିକ୍ସ ଅଛନ୍ତି, ସେମାନେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନା ଭିତରେ ଧୋନିଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେତେବେଳେ ଖୋଦ୍ ଧୋନି ଏକଦମ ଧୀମା ବ୍ୟାଟିଂ କରିଥିବା ଦେଖିବାକୁ ମିଳିଥିଲା ଗତ ମ୍ୟାଚ୍ରେ। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କର ଧୀମା ବ୍ୟାଟିଂକୁ ନେଇକି ମଧ୍ୟ ସୁନୀଲ ଗାଭାସ୍କର ଗତକାଲି ମଧ୍ୟ ସମାଲୋଚନା କରିଥିଲେ, କାରଣ ପଞ୍ଜାବ ବିପକ୍ଷରେ ଧୋନି ଧୀମା ବ୍ୟାଟିଂ କରି 28 ବଲ୍ରେ 23 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଚେନ୍ନାଇ ପଞ୍ଜାବ ଠାରୁ 54 ରନ୍ରେ ହାରିଥିଲା, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ୟା ଭିତରେ ପ୍ରଶ୍ନ ଯେ କ'ଣ ଫ୍ୟାକ୍ଟର ଯାହାକୁ ନେଇକି ଆଜି ସିଏସ୍କେ ଏଭଳି କିଛି ପରଫର୍ମାନ୍ସ କରୁଛି? ଦ୍ୱିତୀୟତମ ସଫଳ ଦଳ ବୋଲି କୁହାଯାଏ ସିଏସ୍କେକୁ ଏବଂ ଚେନ୍ନାଇ ସୁପର କିଙ୍ଗସର ବେଶ ଭଲ ପ୍ରଦର୍ଶନ ଧୋନିଙ୍କ ଅଧିନାୟକତ୍ୱରେ ଯେଉଁମାନେ ଫ୍ୟାନ୍ ରହିଛନ୍ତି ସେମାନେ ଦେଖିଛନ୍ତି। କିନ୍ତୁ ଧୋନି ଅଧିନାୟକତ୍ୱ ଛାଡ଼ିବା ବା କ୍ୟାପ୍ଟେନ୍ସି ଛାଡ଼ିବା, ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ୍ସି ହ୍ୟାଣ୍ଡଓଭର କରିବା ଏବଂ ଦଳର ବେଟରମେଣ୍ଟ ପାଇଁ ସେ ଏଭଳି କରିଥିବା ଯେତେବେଳେ ଅଫିସିଆଲ ଷ୍ଟେଟମେଣ୍ଟରେ ସିଏସ୍କେ ଦେଇଥିଲା, ସେ ସମୟରେ ସମସ୍ତେ ହୁଏତ ଆଶା କରିଥିଲେ କୋଉଠି ନା କୋଉଠି ଇଏ ପ୍ରଭାବ ପକାଇ ପାରେ ଏବଂ ଚଳିତ ଲଗାତାର ତିନୋଟି ମ୍ୟାଚ୍ ହାରିବା ସିଏସ୍କେ ଦଳ ଉପରେ ଭାରି ପଡ଼ିଛି କି ଧୋନିଙ୍କ କ୍ୟାପ୍ଟେନ୍ସି ଛାଡ଼ିବା? କାରଣ ପଞ୍ଜାବ ଠାରୁ ହାରିବା, କେକେଆର୍ ଠାରୁ ହାରିବା, ଏଥିସହିତ ଆରସିବି ଠାରୁ ହାରିବା, ଏ ସବୁ କିଛି ଲଗାତାର ଚଳିତ ସଂସ୍କରଣର ତିନୋଟି ମ୍ୟାଚ୍ ବ୍ୟାକ୍ ଟୁ ବ୍ୟାକ୍ ହାରିବା ଚେନ୍ନାଇ ସୁପର କିଙ୍ଗସର ପରଫର୍ମାନ୍ସ ଉପରେ ଏକ ବଡ଼ ପ୍ରଭାବ ପକାଇଥିବା କୁହାଯାଉଛି। ଏବଂ ୟା ପଛରେ କେବଳ ଧୋନି ଫ୍ୟାକ୍ଟର ନା ଅନ୍ୟ କିଛି ଖେଳାଳି ଯେଉଁମାନଙ୍କର ପରଫର୍ମାନ୍ସ ଦଳ ଉପରେ ଆଜି ଭାରି ପଡ଼ୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେମିତିକି ଜାଡେଜା କୋଉଠି ନା କୋଉଠି ହୁଏତ ଯେତେବେଳେ କ୍ୟାପ୍ଟେନ୍ସି ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କ ମୁଣ୍ଡକୁ ଯାଇଛି, ସେଠି କ୍ୟାପ୍ଟେନ୍ସି ଦାୟିତ୍ୱ ଯିବା ପରେ ରବୀନ୍ଦ୍ର ଜାଡେଜା ପ୍ରେସରରେ ଅଛନ୍ତି କି? କୋଉଟା କୋଉଠି ଦଳ ପାଇଁ ଯେତିକି କରିବା କଥା ବା ଜଣେ କ୍ୟାପ୍ଟେନ୍ ହିସାବରେ ଯେଉଁ ଦାୟିତ୍ୱ, ଯେଉଁ ପରଫର୍ମାନ୍ସ ବା ଯେଉଁ ଗାଇଡାନ୍ସ ରହିବା କଥା, ସିଏ ରହିପାରୁନାହିଁ କି ବା ଅଧିକ ପ୍ରେସରରେ ରହୁଛନ୍ତି କି ରବୀନ୍ଦ୍ର ଜାଡେଜା? ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭରସା କରି ଦଳ ଭୁଲ କରିଛି କି ବା ଧୋନି ଭୁଲ କରିଛନ୍ତି କି? ଯେତେବେଳେ ଧୋନିଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ ଆମେ ଦେଖିଛୁ ସିଏସ୍କେ ବହୁତ ଭଲ ପରଫର୍ମାନ୍ସ କରିଥିଲା, 2008ରୁ 2021 ଭିତରେ ଚାରି ଚାରି ଥର ଚାମ୍ପିୟନ ହୋଇଛି, ପାଞ୍ଚ ପାଞ୍ଚ ଥର ରନର୍ସ ଅପ୍ ହୋଇଛି ଏବଂ ଦ୍ୱିତୀୟ ସଫଳତମ ଦଳ ହୋଇଛି ସିଏସ୍କେ। ତା ଭିତରେ ଦଳର ଚଳିତ ସିଜନର ଇଏ ସଂସ୍କରଣରେ ପରଫର୍ମାନ୍ସ, ସିଏସ୍କେ ର ଯେଉଁ ପରଫର୍ମାନ୍ସ ଦେଖିବାକୁ ମିଳିଛି, ସିଏ ଦର୍ଶକଙ୍କୁ ନିରାଶ ତ କରିଛି, କିନ୍ତୁ ଦଳର ଚୟନ ଉପରେ, ପ୍ଲେଇଂ 11 ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରବୀନ୍ଦ୍ର ଜାଡେଜାଙ୍କର କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧୋନି ଦଳର କମାଣ୍ଡ ଛାଡ଼ିବା ବା ଦଳର ଅଧିନାୟକତ୍ୱ ପଦ ଛାଡ଼ିବା, ତାକୁ ରବୀନ୍ଦ୍ର ଜାଡେଜାଙ୍କୁ ହ୍ୟାଣ୍ଡ ଓଭର କରିବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପକେଇଛି କି? ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ଯୋଡ଼ି ହେଇଛନ୍ତି। ଦେବୀଙ୍କ ସହିତ ଆଲୋଚନା କରିବା। ଦେବୀ, ୟା ଭିତରେ ସିଏସ୍କେ ର କ'ଣ ପ୍ରମୁଖ ଫ୍ୟାକ୍ଟର ଦେଖନ୍ତି କି? କାହିଁକି ଯଦି ଆଜି ବା ଚଳିତ ସଂସ୍କରଣରେ ଦଳ ଭଲ ପ୍ରଦର୍ଶନ କରୁନି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ରବୀନ୍ଦ୍ର ଜାଡେଜା କୋଉଠି ନା କୋଉଠି ପ୍ରେସରରେ ରହିଛନ୍ତି, ଧୋନି କ୍ୟାପ୍ଟେନ୍ସି ହ୍ୟାଣ୍ଡ ଓଭର କରିବା ପରେ ଇଏ ଫେଲିଓର ବା ଇଏ ଶୋଚନୀୟ ପ୍ରଦର୍ଶନ ଆମେ ଦଳର ଦେଖୁଛୁ, ନା ୟା ପଛରେ ଆଉ କିଛି ବି ଫ୍ୟାକ୍ଟର ରହୁଛି ଯାହାକୁ ପ୍ଲେଇଂ 11ର ପରଫର୍ମାନ୍ସକୁ ମଧ୍ୟ ଦଳ ଦାୟୀ କରୁଛନ୍ତି? କ'ଣ ପ୍ରମୁଖ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଯଦି ଦଳ ଆଜି ଏଭଳି ପରିସ୍ଥିତିରେ ପହଞ୍ଚୁଛି?
ଦେଖନ୍ତୁ, ଆଇପିଏଲ ଇତିହାସରେ ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା, ଚେନ୍ନାଇ ସୁପର କିଙ୍ଗ ସହିତ ଚଳିତ ଆଇପିଏଲ ସେଭଳି କିଛି ହେବାକୁ ବା ହେଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ପ୍ରଥମ ମ୍ୟାଚ୍, ଓପନିଂ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ସହିତ ଧୋନି ଯଦିଓ ଅଧିନାୟକ ତ ନାହାନ୍ତି, କିନ୍ତୁ ତାଙ୍କର ପଛରେ ରହିକି ବା ଯେହେତୁ ତାଙ୍କ ପାଖରେ ଦକ୍ଷତା ଅଛି, ଅଭିଜ୍ଞତା ଅଛି, ତ ତାଙ୍କ ସହାୟତାରେ ଜାଡେଜା ବର୍ତ୍ତମାନ ନେତୃତ୍ୱ ନେଇକି ଉଦ୍ଘାଟନ ମ୍ୟାଚକୁ ନେଇଥିଲେ। କିନ୍ତୁ ପ୍ରଥମ ମ୍ୟାଚରେ ଯଦିଓ ଧୋନି ତାଙ୍କ ବ୍ୟକ୍ତିଗତ ସ୍କୋର ଯଦି କହିବା ଭଲ କରିଥିଲେ, କିନ୍ତୁ ଦଳଗତ ସ୍କୋର ଆପଣ ଦେଖିଥିବେ ନିଶ୍ଚିତ ଭାବେ ନୈରାଶ୍ୟଜନକ ଥିଲା। ପରବର୍ତ୍ତୀ ମ୍ୟାଚ ବି ମଧ୍ୟ ନୈରାଶ୍ୟଜନକ ଥିଲା। ଆଉ ଗତକାଲି ମ୍ୟାଚ ବିଶେଷ କରି ଆମେ କାହିଁକି ଧୋନିଙ୍କ କଥା କହୁଛୁ, ଗତକାଲି ମ୍ୟାଚରେ ଯେତେବେଳେ ଧୋନିଙ୍କ ପାଖରେ ସୁଯୋଗ ଥିଲା, ଚେନ୍ନାଇ ସୁପର କିଙ୍ଗ ପାଖରେ ସୁଯୋଗ ଥିଲା, 180 ରନର ପଞ୍ଜାବ ସ୍କୋର କରିଥିଲା, 181 ରନର ଟାର୍ଗେଟ ଦେଇଥିଲା, ସେତେବେଳେ ଯଦି ଆମେ ଚେନ୍ନାଇ ପାଖରେ ସୁଯୋଗ ଥିଲା, ସେମାନେ ଭଲ ପ୍ରଦର୍ଶନ କରି ଆସିଥିଲେ। ଆଉ ଶେଷ ମୁହୂର୍ତ୍ତରେ ଶିବମ ଦୁବେ ଯେଉଁଭଳି ଭାବେ ଗୋଟେ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ ଧୋନିଙ୍କ ସହିତ ପାର୍ଟନରସିପ ରହିକି, କିନ୍ତୁ ଧୋନି କଣ କଲେ, 28 ବଲରୁ 23 ରନର ଏକ ଧୀମା ଇନିଂସ ଖେଳିଲେ, ଯୋଉଟା ସବୁଠୁ ଚାପ ସୃଷ୍ଟି କଲା। ଆଉ ଅନ୍ୟ ବ୍ୟାଟ୍ସମ୍ୟାନ ମଧ୍ୟ ଅଧିକ ମାନେ ଜଲ୍ଦି ରନ୍ କରିବା ଚକ୍କରରେ ଆଉଟ ହେଲେ। ତ ଏଭଳି ଦୃଷ୍ଟିରୁ ନିଶ୍ଚିତ ଭାବେ ଧୋନି ଯେଉଁଭଳି ଭାବେ ଜଣାଶୁଣା, ଧୋନିକୁ ଯେଉଁଭଳି ଆମେ ଜାଣିଛନ୍ତି, ଏକାକୀ ମ୍ୟାଚ ଜିତେଇବାର କ୍ଷମତା ରହିଛି, ବଡ ବଡ ସଟ୍, ହେଲିକପ୍ଟର ସଟ୍, ଏ ସବୁ ତାଙ୍କ ପାଖରେ ଦକ୍ଷତା ଅଛି। ଏ ସବୁକୁ ନେଇକି ଆମେ ଆଶା କରୁଥିଲେ ଧୋନି ଏକ ବଡ ଇନିଂସ ଖେଳିବେ, ମ୍ୟାଚ ବିଜୟୀ ଇନିଂସ ଖେଳିବେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ସମାନ ସ୍ଥିତି ଆପଣ ଦେଖିବେ ମୁମ୍ବାଇ ଇଣ୍ଡିଆନ୍ସ ବୋଲାର ସହିତ ମଧ୍ୟ ହୋଇଥିଲା ତା ଗୋଟେ ଦିନ ପୂର୍ବ ମ୍ୟାଚ। ତ ଏଭଳି ଭାବେ
ନାଇଁ, କିନ୍ତୁ ଦେବୀ, ଗତ ମ୍ୟାଚକୁ ନେଇକି ଆମେ ସୁନୀଲ ଗାଭାସ୍କର ବି ଟ୍ୱିଟ୍ କରିଥିବା ଦେଖୁଛୁ କି ଧୋନିଙ୍କ ପରଫର୍ମାନ୍ସକୁ ନେଇକି ସେ ମଧ୍ୟ ଡାଉଟ୍ କରିଛନ୍ତି। କିନ୍ତୁ ଇଏ ତମାମ ଫେଲିଓର ପଛରେ ସିଏସ୍କେର ଫେଲିଓର ଇକ୍ୱାଲ ଟୁ କେବଳ ଆମେ ଧୋନି ଫ୍ୟାକ୍ଟର ଦେଖିବା କି, ନା ୟା ପଛରେ ଆଉ କିଛି ଫ୍ୟାକ୍ଟର ବି ରହିଛି? କାରଣ କୋଉଟା କୋଉଠି ଜାଡେଜା ବି ପ୍ରେସରରେ ରହିଥିବା ଅନେକ ମତ ପ୍ରକାଶ କରୁଛନ୍ତି, କିଛି ଓପନର ବ୍ୟାଟ୍ସମ୍ୟାନଙ୍କର ଯେଉଁଭଳି ପ୍ରଦର୍ଶନ, ନା କେବଳ ୟା ପଛରେ ଆମେ ଧୋନି ଫ୍ୟାକ୍ଟରକୁ ଦାୟୀ କରିବା?
ଦେଖନ୍ତୁ, ଜାଡେଜାଙ୍କୁ ନେତୃତ୍ୱ ଦିଆଗଲା, ଠିକ ଅଛି। ଧୋନି ଏତେ ଦିନ ହେଲା ନେତୃତ୍ୱ ନେଇ ଆସିଲେ, ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ ଅବସର ନେଇ ସାରିଛନ୍ତି, ଆଇପିଏଲ ଖେଳୁଛନ୍ତି, କିନ୍ତୁ ଯେହେତୁ ଜାଡେଜା ନବାଗତ, ନୂଆ କରି ଆସୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ତାଙ୍କ ନେତୃତ୍ୱରେ ଚେନ୍ନାଇ ଭଲ କରିବ ତାହା ସେଭଳି କିଛି ଦେଖିବାକୁ ମିଳୁନି। ତାଙ୍କର ପରଫର୍ମାନ୍ସ, ତାଙ୍କର କ୍ୟାପ୍ଟେନସିପ, ବ୍ୟକ୍ତିଗତ ପରଫର୍ମାନ୍ସ ତାଙ୍କ ପାଖରେ ଦେଖିଥିବେ ବାରମ୍ବାର ଜାଡେଜା ଯେତେବେଳେ ଫିଲ୍ଡିଂ ନିଷ୍ପତ୍ତି ନେବା, କାହାକୁ କୋଉଠି ଫିଲ୍ଡ କରିବାକୁ କହୁଥାନ୍ତି ବା ନିର୍ଦ୍ଦେଶ ଦଉଛନ୍ତି, ବୋଲିଂ ଦଉଥାନ୍ତି, ତ ନିଶ୍ଚିତ ଭାବେ ଧୋନିଙ୍କୁ ସହାୟତା ନେବା ଉଚିତ ବା ଧୋନିଙ୍କ ସହାୟତା ନଉନାହାନ୍ତି। ଧୋନି ମଧ୍ୟ କୌଣସି ପ୍ରକାର ତାଙ୍କୁ ସହାୟତା ବା ସାହାଯ୍ୟ କରିବାର କିଛି ଦେଖିବାକୁ ମିଳୁନି।
ତ ଏ ତମାମ ଫ୍ୟାକ୍ଟର ରହିଛି ଯୋଉଥିପାଇଁ ଆଜି ସିଏସ୍କେ କୋଉଠି ନା କୋଉଠି ସିଏସ୍କେ ର ଚଳିତ ସଂସ୍କରଣ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏକ ଖରାପ ଦିଗ ଦେଖିବାକୁ ମିଳିଛି ସିଏସ୍କେ ର। ଇଏ ଅତ୍ୟନ୍ତ ଶୋଚନୀୟ ପ୍ରଦର୍ଶନ ଆମେ କହିପାରିବା ସିଏସ୍କେ ର। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଦ୍ୱିତୀୟତମ ସଫଳ ଦଳ, କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ଇଏ ଯେଉଁଭଳି ପ୍ରଦର୍ଶନ କରିଛି, ଫ୍ୟାନ୍ ତ ନିରାଶ ହେଇଛନ୍ତି। ଗୋଟେ ପଟେ ଧୋନିଙ୍କ ପରଫର୍ମାନ୍ସକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମୟ ଅଛି କଭର ଷ୍ଟୋରି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।